ଆସୁଛି। ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନର 3 ବିମାନ, 30 ଡ୍ରୋନ୍, 8 ମିସାଇଲ ସିଷ୍ଟମକୁ ନଷ୍ଟ କରାଯାଇଛି। 8 ମିସାଇଲକୁ ନଷ୍ଟ କରାଯାଇଛି, 30 ଡ୍ରୋନ୍କୁ ନଷ୍ଟ କରାଯାଇଛି। ଦୁଇଟି JF-17, ଗୋଟିଏ F-16 ବିମାନକୁ ମଧ୍ୟ ଭାରତ ଖସେଇଛି। ରାଜସ୍ଥାନରେ F-16 ବିମାନକୁ ନଷ୍ଟ କରିଛି ଭାରତ। ଏ ସମ୍ପର୍କିତ ଦର୍ଶକ ବନ୍ଧୁ ସୂଚନା ଆସୁଛି। JF-17 ଦୁଇଟି ବିମାନକୁ ମଧ୍ୟ ଭାରତ ଖସେଇଛି, 30ଟି ଡ୍ରୋନ୍କୁ ଖସେଇଛି, ରକେଟକୁ ଖସେଇଛି। ଇଏ ଚିତ୍ର ବିକାଶ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର 2.0, ପାକିସ୍ତାନର 3ଟି ବିମାନ, 30ଟି ଡ୍ରୋନ୍, 8ଟି ମିସାଇଲ ତାକୁ ମାରିଛି।
ପୁରା ପାକିସ୍ତାନ ଉପରେ ଭାରି ପଡୁଛି ଭାରତର ଇଏ କାଉଣ୍ଟର ଆକ୍ସନ ବା କାଉଣ୍ଟର ଷ୍ଟ୍ରାଇକ୍। ଅପରେସନ 2.0 ଆରମ୍ଭ ହୋଇସାରିଛି ଏବଂ ସିନ୍ଦୁର 2.0ରେ ପାକିସ୍ତାନ କିଭଳି ଭାବେ ଛକା ବାଜୁଛି, ପାକିସ୍ତାନ କିଭଳି ଭାବେ ଛକେ ଛାଡୁଛି, ସେ ସବୁ ଆପଣ ଦେଖିପାରୁଛନ୍ତି। ପାକିସ୍ତାନକୁ କିଭଳି ଭାବେ ତଳିତଳାନ୍ତ କରିବା ପାଇଁ ବା ପାନେ ଚଖାଇବା ପାଇଁ କି ବର୍ତ୍ତମାନ ସମୟରେ ଭାରତୀୟ ସେନା ସମ୍ପୂର୍ଣ୍ଣ ରୂପେ ଲାଗି ପଡ଼ିଛି। ପାକିସ୍ତାନର ତିନୋଟି ବିମାନ, 30ଟି ଡ୍ରୋନ୍, 8ଟି ମିସାଇଲ ନଷ୍ଟ ହୋଇସାରିଛି। ଆଗକୁ ବି ଆହୁରି ଅପଡେଟ୍ ଆସିବ। ଇଏ ବଡ଼ ବଡ଼ ଖବର ସାମ୍ନାକୁ ଆସୁଛି।
ବିକାଶ, କଣ ଭାବୁଛନ୍ତି ଆଜି ରାତିରେ? ବିକାଶ, ଆଜି ଭାବୁଛନ୍ତି ଆଜି ରାତିରେ ପାକିସ୍ତାନ ସବୁ ସାରିଦେବ, ସବୁ ଅସ୍ତ୍ରକୁ ସାରିଦେବ? ଆଜି ରାତିରେ ଗୋଟେ ଅଲ୍ ଆଉଟ୍ ୱାରକୁ ପାକିସ୍ତାନ ଓହ୍ଲେଇଛି, ଏମିତି କିଛି ବୁଝିବାକୁ ପଡ଼ିବ କି? ପାକିସ୍ତାନ ପାଗଳା ହେଇଯାଇଛି କି? ଏ କଥା ଲୋକମାନେ ପ୍ରଶ୍ନ ପଚାରିବେ। ପାକିସ୍ତାନ କୋଉ ସାହସରେ ଆଗକୁ ଆସିଛି?
ଅବିନାଶ, ପାକିସ୍ତାନ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଭାରତ ବିରୁଦ୍ଧରେ ଏକ ଯୁଦ୍ଧ କରିବା ପାଇଁ କି ସେ ଚେଷ୍ଟା କରୁଥିଲା। ଆକାଶରେ ବର୍ତ୍ତମାନ ସମୟରେ ଭାରତର ସୁଖୋଇ, ରାଫେଲ, ମିରାଜ ଏବଂ ମିଗ୍ ପଇଁତରା ମାରୁଛନ୍ତି। ପାକିସ୍ତାନର ତିନି ତିନୋଟି ଫାଇଟର ଜେଟ୍କୁ ଗଳାଇ ଦିଆଯାଇଛି। ପାକିସ୍ତାନ ମଧ୍ୟ ଏକଥା ମାନି ସାରିଛି ଯେ ଭାରତର ଆକ୍ସନ ବା ପାକିସ୍ତାନର ଯେଉଁ ଆକ୍ସନ ହେଉଥିଲା, ଭାରତର କାଉଣ୍ଟର ଆକ୍ସନରେ ପାକିସ୍ତାନ ଅଣ୍ଟା ଭାଙ୍ଗିବା ଉପରେ ଆଉ ମାତ୍ର କିଛି ସମୟର ଅପେକ୍ଷା କହିପାରିବା, କାରଣ ପାକିସ୍ତାନ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜେଟ୍କୁ ମାରି ଖସାଉଛି ଭାରତ। କୁହାଯାଉଛି ପାକିସ୍ତାନ ଅସ୍ତ୍ରଶସ୍ତ୍ର ମାତ୍ର 4 ଦିନ ଚାଲିବ, କିନ୍ତୁ ଭାରତ ଯେଉଁଭଳି ଭାବରେ ପାକିସ୍ତାନକୁ ଟକ୍କର ଦେଉଛି, ଇଏ କେତେ ସମୟ ଚାଲିବ ତା ଜଣାପଡ଼ିବ ଆଉ କିଛି ସମୟ ପରେ। 8ଟି ପାକ୍ ମିସାଇଲକୁ ଖସାଇ ସାରିଛି ଭାରତ, ତିନି ତିନୋଟି ଫାଇଟର ଜେଟ୍କୁ ଖସାଇ ସାରିଛି।
ବିକାଶ, ଇଏ ବର୍ତ୍ତମାନ ସମୟରେ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଯେ କିଭଳି ଭାବରେ ପାକିସ୍ତାନ ମୁଣ୍ଡକୁ କଣ ପ୍ରକୃତରେ କରୁଛି।